ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି, କାରଣ ଆପଣଙ୍କ ରାଶିର ଦୁଇଟି ପ୍ରମୁଖ ଗ୍ରହ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ତେବେ ଆସନ୍ତୁ ଜାଣିବା ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ପ୍ରମୁଖ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନରେ, ବିଶେଷ ଭାବରେ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ଅଧିକ ରହୁଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣଟି ଶୁଝି ପାରୁନଥିଲେ, ଯାହାଫଳରେ ଆପଣଙ୍କ ଉପରେ ଋଣର ଭାରଟି ବଢ଼ି ଚାଲିଥିଲା ଏବଂ ଏହି ଅର୍ଥକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ମଧ୍ୟ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କୁ ଚାକିରି ପ୍ରାପ୍ତିରେ ମଧ୍ୟ ସମସ୍ୟା ଆସୁଥିଲା। ବ୍ୟାପାର ବାଣିଜ୍ୟରେ ଆପଣ ଲସ୍ ଦେଖୁଥିଲେ। ଆପଣଙ୍କ ପ୍ରେମ ସମ୍ପର୍କରେ ସମସ୍ୟା ଦେଖୁଥିଲେ। ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି କଳହ ଲାଗି ରହୁଥିଲା, ଯାହାଫଳରେ ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି, ତୃତୀୟ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ କେତୁ ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଏବଂ ରାହୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଚୈତ୍ର ପୂର୍ଣ୍ଣିମା ପରେ ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହୁଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହରେ କେତୁ ମଧ୍ୟ ବିରାଜମାନ ହୋଇଛନ୍ତି। ଷଷ୍ଠ ଗୃହଟି ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରୁ ଚତୁର୍ଥ ଗୃହକୁ ଆସିବେ ଏବଂ କେନ୍ଦ୍ରରେ ବିରାଜମାନ କରିବେ। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ପୂର୍ବରୁ ବି କିଛି ସମସ୍ୟା ଆପଣ ଦେଖୁଥିଲେ, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିବ, ଯାହାଫଳରେ କୌଣସି ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ। ଯେହେତୁ କେତୁ ଆପଣଙ୍କର ରୋଗର ଗୃହରେ ଅଛନ୍ତି, ଆପଣଙ୍କର ରକ୍ତ ରିଲେଟେଡ୍ କିଛିଟା ସମସ୍ୟା ଦେଖିପାରନ୍ତି। ତା ସହିତ ଗୁରୁ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ମୋଟାପା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ନିଜର ଖାଦ୍ୟ ପାନୀୟ ଉପରେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବିଶେଷ ବଡ଼ ସମସ୍ୟା ଆସିବ ନାହିଁ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଦ୍ୱିତୀୟ ଗୃହରୁ ଜଣାପଡ଼େ ଏବଂ ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଦ୍ୱିତୀୟ ଗୃହରେ ଗୁରୁଙ୍କର ବିରାଜମାନ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଆପଣ ଅର୍ଥ ସେଭିଂ କରିବା ଆରମ୍ଭ କରିବେ। ବିଶେଷ ଭାବରେ ଆପଣ ଋଣ ପରିଶୋଧ କରିବା ଆରମ୍ଭ କରିବେ, ଯାହାଫଳରେ ଏହି ଚୈତ୍ର ପୂର୍ଣ୍ଣିମା ପରେ ଆପଣ କରଜ ମୁକ୍ତ ଭାବରେ ରହିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା କାରଣରୁ ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟରେ ମଧ୍ୟ ବୃଦ୍ଧି ଘଟିବ। ତା ସହିତ ଆପଣଙ୍କ କର୍ମକ୍ଷେତ୍ର ମଧ୍ୟ ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ଉନ୍ନତି ହେତୁ ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ହେବ। କର୍ମକ୍ଷେତ୍ର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ରାହୁଙ୍କ ପ୍ରଭାବରେ ରହିଛନ୍ତି ଏବଂ ସେହି ଗୃହରେ ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁଙ୍କ ପ୍ରଭାବରେ ରହିବେ ଏବଂ ଶ୍ରାପିତ ଦୋଷଟି ସୃଷ୍ଟି କରିବେ। ସେଥିପାଇଁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଅଧିକ ସମସ୍ୟା ଦେଖିବେ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଚତୁର୍ଥ ଗୃହରେ ରହି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଉର୍ଜାବାନ ଅନୁଭବ କରିବେ। ସମସ୍ତ କାର୍ଯ୍ୟକୁ ଆପଣ ସଠିକ୍ ରୂପରେ ପରିଚାଳିତ କରିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆପଣଙ୍କୁ ପ୍ରମୋସନ୍ ହୋଇପାରେ, ଦରମା ବୃଦ୍ଧି ହୋଇପାରେ, ଆପଣଙ୍କ ପୋଷ୍ଟ ଚେଞ୍ଜ ହୋଇପାରେ। ଆପଣଙ୍କୁ ଯାହା ଟାର୍ଗେଟ୍ ଦିଆଯାଇଛି, ଆପଣ ତାହା ପୂରଣ କରିପାରନ୍ତି। ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବହୁତ ସହଜରେ ହୋଇଯିବ। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ସ୍ୱଚ୍ଛଳ ପରିବର୍ତ୍ତନ ଆପଣଙ୍କ ଆର୍ଥିକ କ୍ଷେତ୍ରକୁ ମଧ୍ୟ ଭଲ ପ୍ରଭାବିତ କରିବ। ତା ସହିତ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ବ୍ୟବସାୟରେ ସେମାନେ ଗ୍ରୋଥ୍ ଦେଖିବେ ଏବଂ ତାଙ୍କ ବ୍ୟବସାୟରେ ଲାଭ ବଢ଼ିବ। ନିଜ ବ୍ୟବସାୟକୁ ବିସ୍ତାର କରିବା ପାଇଁ ମଧ୍ୟ ଚିନ୍ତା କରିବେ ଏବଂ ବ୍ୟବସାୟରେ ସ୍ୱଚ୍ଛଳ ପରିସ୍ଥିତି ହେତୁ ତାଙ୍କ ବ୍ୟବସାୟକୁ ନେଇ ଯେଉଁ କରଜ ଚାଲିଛି, ଲୋନ୍ ଚାଲିଛି, ତାହା ମଧ୍ୟ ସେମାନେ ଶୁଝିଦେବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଅଛି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଏହି ସମୟ ମଧ୍ୟରେ ଯଦି ଆପଣ କୌଣସି ଶିକ୍ଷା ସମ୍ବନ୍ଧିତ ବଡ଼ ନିଷ୍ପତ୍ତି ନିଅନ୍ତି, ସେଥିରେ ମଧ୍ୟ ଆପଣ ଉପକୃତ ହେବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଏବେ ଯେଉଁ ଦୂରତାଟି ଅଛି, ମନମାଳିନ, ମତାନ୍ତର ଚାଲିଛି, ତାହା ଏପ୍ରିଲ 14 ତାରିଖ ପରଠାରୁ ଭଲ ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ଆସିବ, କାରଣ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ସୂର୍ଯ୍ୟ ଏବେ ଦ୍ୱାଦଶ ଗୃହରେ ରାହୁଙ୍କ ପ୍ରଭାବରେ ଅଛନ୍ତି ଏବଂ 14 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କ ରାଶିକୁ ଆସିବେ ଏବଂ ସେଠାରେ ଉଚ୍ଚରେ ରହିବେ, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଉଭୟ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଯଦି ଆମେ ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ ମେ ମାସ 15 ତାରିଖ ପରେ ଗୁରୁ ଯେତେବେଳେ ଆପଣଙ୍କର ତୃତୀୟ ଗୃହକୁ ଆସିବେ, ଆପଣଙ୍କ ପାଇଁ ସନ୍ତାନର ଯୋଗଟି ବହୁତ ଭଲ ରହିବ। ଏହି ସମୟ ମଧ୍ୟରେ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରନ୍ତି କିମ୍ବା ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, ତେବେ ଆପଣ ମଧ୍ୟ ଉପକୃତ ହେବେ।
ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ଦ୍ୱାଦଶ ଗୃହରେ ଉଚ୍ଚରେ ରହିଛନ୍ତି, ଯାହାଫଳରେ ଆପଣଙ୍କ ବୈବାହିକ ସମ୍ପର୍କରେ ଆପଣ କୌଣସି ସମସ୍ୟା ଦେଖିବେ ନାହିଁ। ବୈବାହିକ ସମ୍ପର୍କରେ ମଧୁରତା ବଢ଼ିବ, ନିକଟତରତା ବଢ଼ିବ, ବୁଝାମଣା ବୃଦ୍ଧି ପାଇବ। ବିଶେଷ ଭାବରେ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଦେଖିବେ। ସେମାନେ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ପାର୍ଟନରସିପ୍ରେ କୌଣସି ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ସେ ଉପକୃତ ହେବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ଦେବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।